ଆମେ ଶପଥ କରିବା ଦୁର୍ନୀତିକୁ।
ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଦି କଳିଙ୍ଗ ଏକ୍ସପ୍ରେସ୍। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ଆଜିର ବିଶେଷ ଖବର।
ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକରେ ଗୋଟିଏ ବିଶେଷ ବୈଠକ ଆୟୋଜିତ ହୋଇଥିଲା। ତାରିଖ 30 ଅକ୍ଟୋବର 2025 ଗୁରୁବାର ଦିନ ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ମିଳନୀ ଗୃହ ପରିସରରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସଭାପତିତ୍ୱ କରୁଥିଲେ ଏବିଡିଓ କୃପାସିନ୍ଧୁ ନାୟକ। ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ ଜିଲ୍ଲା ଦୁର୍ନୀତି ନିବାରଣ ଅଧିକାରୀ ଡିଏସ୍ପି ଜୟଶ୍ରୀ ପ୍ରଧାନ। ମଞ୍ଚରେ ଥିଲେ ଇନ୍ସପେକ୍ଟର ଭୀମସେନ ପୂଜାରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ କୋର ପ୍ରମୁଖ ଅଧିକାରୀମାନେ। ପଞ୍ଚାୟତ ଉନ୍ନୟନ ଅଧିକାରୀ ରାଧାକାନ୍ତ ରଣା ମଞ୍ଚ ପରିଚାଳନା କରୁଥିଲେ। ମୁଖ୍ୟ ଅତିଥି ଜୟଶ୍ରୀ ପ୍ରଧାନ ଦୁର୍ନୀତି ନିବାରଣ ଦିବସର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ଜାଗୃତ କରି କହିଲେ ଯେ ସମାଜରୁ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ସମସ୍ତ ସ୍ତରରେ ସହଯୋଗ ଆବଶ୍ୟକ। କୌଣସି ସ୍ଥାନରେ ଦୁର୍ନୀତି ବିଷୟରେ ଖବର ମିଳିଲେ ଅବଗତ କରିବାକୁ ମଧ୍ୟ ସେ କହିଥିଲେ। ପରେ ଡିଏସ୍ପି ଶ୍ରୀ ପ୍ରଧାନ ଅଧିକାରୀମାନଙ୍କୁ ଶପଥ ପାଠ କରାଇଥିଲେ। ବ୍ଲକ କର୍ମଚାରୀ ସମସ୍ତେ, ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀ ଓ ସମୂହ ସଦସ୍ୟମାନେ ଶପଥ ନେଇଥିଲେ। ପରେ ଡିଏସ୍ପି ଜୟଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ସ୍ଲୋଗାନ ଦେଇ ଶୋଭାଯାତ୍ରା ସହ ପରିକ୍ରମା ହୋଇଥିଲା। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ,